ଓମ୍ ନମଃ ଶିବାୟ। ଆଜି ହେଉଛି ମହାଶିବରାତ୍ରି। ମହାଶିବରାତ୍ରିରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ମହାଶିବରାତ୍ରି ଉପଲକ୍ଷେ ମୁଁ ଆଜି କିଛି ମହାଦେବଙ୍କର ବିଷୟରେ କିଛି କହିବି, ଭୁଲ ଥିଲେ କ୍ଷମା କରିବେ। ଗୋଟେ ଜଙ୍ଗଲଟେ ଥିଲା। ସେ ଜଙ୍ଗଲ ଗୋଟେ ଶବରଟେ ସବୁବେଳେ ଶିକାର କରିବାକୁ ଆସେ। ତାର ପିଲା ଛୁଆ। ଶବର କ'ଣ କରେ ନା, ଶିକାର କରିକି ନେଲେ ହିଁ ତା ପରିବାର ଚଳନ୍ତି। ଦିନେ କ'ଣ ହେଇଛି ନା, ବୁଲି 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 ଆସିକି ରାତି ହେଲା। ରାତି ହେଲା ଯଦି ସେ ସେଇଠୁ କ'ଣ କଲା ନା, କିଛି ବି ଶିକାର ପାଇଲା ନାହିଁ। ଚିନ୍ତାରେ ବସିଲା, କହିଲା, ଆଜି କ'ଣ କରିବି? ମୁଁ ତ କିଛି ଶିକାର ପାଇଲି ନାହିଁ, ମୋ ପିଲା ଛୁଆ କେମିତି ଚଳିବେ? ମୋ ପିଲା ଛୁଆ କେମିତି ଚଳିବେ? ମୁଁ ତ ଆଜି କିଛି ଶିକାର ପାଇଲି ନାହିଁ, କ'ଣ କରିବି? ଏମିତି ବହୁତ କାନ୍ଦୁଣି ମାନ୍ଦୁଣି ହେଲା, ମନ ଦୁଃଖ ହେଲା। ରାତି ହେଇଗଲା। କହିଲା, ନା, ମୁଁ ଯଦି ଆଜି ଶିକାର ନ ପାଇବି, ତାହେଲେ ମୁଁ ଆଜି ଘରକୁ ଫେରିବି ନାହିଁ। ସେଇଠୁ ରାତିରେ କ'ଣ କଲା, ଯାଇକି ଗୋଟେ ଗଛ ଉପରେ ବସିଲା। ଗଛ ଉପରେ ବସିକି, ସେଦିନ ମହାଶିବରାତ୍ରି ଥାଏ, ସେ ଯେଉଁ ଗଛ ଉପରେ ବସିଥିଲା ସେଇ ଗଛ ହେଉଛି ଗୋଟେ କ'ଣ ବେଲ ଗଛ। ସେ ଶବର କ'ଣ ଜାଣିନଥିଲା ଯେ ସେଇଟା ବେଲ ଗଛ ବୋଲି। ସେଇ ବେଲ ଗଛ ମୂଳରେ ଗୋଟେ ଶିବଲିଙ୍ଗ ଥିଲା। ସବୁ ବିଷୟରେ କିଛି ଜଣା ନଥିଲା। ଶବର କ'ଣ କଲା, ସେଇଠୁ ରାତିରେ ବସିଲା ବେଲ ଗଛ ଉପରେ, ତଳେ ଶିବଲିଙ୍ଗ ଅଛି, ସେ ଆଉ ଜାଣିନଥିଲା। ସେ ଜୀବନରେ କ'ଣ ସେଇଠୁ କ'ଣ ହେଲା ନା, ଗୋଟେ ବେଲପତ୍ର ଛିଡ଼ଉଥାଏ, ଠାକୁରଙ୍କ କହିଲା, ହେ ପ୍ରଭୁ, ଆଉ ମୁଁ ତ ଆଜି କିଛି ଶିକାର ପାଇଲି ନାହିଁ, ମୋ ଛୁଆ ପିଲା ଚଳିବେ କେମିତି? ମୁଁ କ'ଣ ଖାଇବାକୁ ଦେବି? ମୁଁ ଯଦି ମୋ ଛୁଆ ପିଲାକୁ ଖାଇବାକୁ ଆଜି ନ ଦେଇପାରିବି, ତାହେଲେ ମୁଁ ଆଜି ଘରକୁ କାହିଁକି ଫେରିବି? ଏଇଠି ମୁଁ ଆଜି ରାତି କାଟିଦେବି। ସେଇଠୁ ପ୍ରଥମ ପ୍ରହର ହେଲା, ବେଲପତ୍ର ଛିଡ଼େଇକି ପକେଇଲା। ସେ ବେଲପତ୍ର କ'ଣ ହେଲା, ଶିବଲିଙ୍ଗ ଉପରେ ପଡ଼ୁଥାଏ। କିନ୍ତୁ ସିଏ ଜାଣିନଥାଏ ସେ ଯେଉଁ ଗଛରେ ବସି ସେଇଟା ବେଲ ବୃକ୍ଷ ବୋଲି ଆଉ ତଳେ ଶିବଲିଙ୍ଗ ଅଛି ବୋଲି, ବୁଝିଲ? ସେଦିନ ମହାଶିବରାତ୍ରି ଜାଗର ଥାଏ। ପ୍ରଥମ ପ୍ରହର ଗଲା, ପୁଣି ଦ୍ୱିତୀୟ ପ୍ରହରରେ ବି ସେମିତି ବେଲପତ୍ର ଛିଡ଼େଇକି ପକେଇ ଚାଲିଥାଏ, ଠାକୁରଙ୍କ ନାଁ ଧରୁଥାଏ। ତୃତୀୟ ପ୍ରହର ଗଲା, ଏମିତି ମହାଶିବରାତ୍ରି ଜାଗର ମହାଦୀପ ଉଠିଲା। ସବୁ ଭଲରେ ଭଲରେ ହେଲା। କିନ୍ତୁ ସେ ଏତିକି ଶିକାରୀଟି କ'ଣ ନା କିଛି ଜାଣିନଥାଏ ଯେ ସେ ଯେଉଁ ଗଛ ଉପରେ ବସିଛି ସେଇଟା ବେଲ ଗଛ ବୋଲି ଆଉ ତା ତଳେ ଶିବଲିଙ୍ଗ ଅଛନ୍ତି ବୋଲି। ସେଇଠୁ ଯେତେବେଳେ ତୃତୀୟ ପହର ହେଲା, ସେଇଠୁ ଶିବ ଠାକୁର କ'ଣ କଲେ, ତା ଇଏରେ ସନ୍ତୁଷ୍ଟ ହେଲେ, ରୂପ ବଦଳେଇକି ଆସିଲେ। କହିଲେ, ହେ ହେ ବତ୍ସ, କ'ଣ ଏମିତି ଅସୁବିଧା ହେଇଛି? କହିଲା, ହେ ହେ ମହା, କହିଲା କ'ଣ, ହେ ବ୍ରାହ୍ମଣ ଲୋକ, ମୁଁ ତ ଜାଣିନାହିଁ। ମୁଁ ଆଜି କ'ଣ କଲି ନା, ପ୍ରତ୍ୟେକ ଦିନ ମୁଁ ଶିକାର କରିକି ନିଏ, ମୋ ପିଲା ଛୁଆଙ୍କୁ ଚଳେ। ସେଇଠୁ ସେ ବ୍ରାହ୍ମଣ ବେଶ ହେଇକି କିଏ, ମହାଦେବ ଆସିଥିଲେ। ମହାଦେବ କହିଲେ, ଆଉ ତମେ ତମ ଜୀବନରେ ବହୁତ ପାପ କରିଛ। କହିଲା, ବ୍ରାହ୍ମଣ ଦେବ, ମୋ ଜୀବନରେ କ'ଣ ପାପ କରିଛି? ମୋ ପିଲା ଛୁଆଙ୍କୁ ଯଦି ଶିକାର କରି ପିଲା ଛୁଆଙ୍କ ମୁଁ ମୁହଁରେ ମୁଠେ କ'ଣ ଖାଇବାକୁ ଦେଇପାରୁଛି, ସେଇଟା କ'ଣ ମୁଁ ପାପ କରିଛି? ତାହେଲେ ଠିକ୍ ଅଛି, ମୁଁ ଯଦି ପାପ କରିଛି ତାହେଲେ ମୁଁ ଯଦି ପାପ କରିଛି ତାହେଲେ ମୋତେ ଯାହା ଦେବେ ଦଣ୍ଡ ଦିଅନ୍ତୁ, କିନ୍ତୁ ମୋ ଛୁଆଙ୍କୁ ମୁଁ ଉପାସ ରଖିଛି, ମୋତେ କିଛି ବି ନାହିଁ। ସେଇଠୁ କ'ଣ କଲେ ମହାଦେବ? କହିଲେ, ନା ନା, ତମେ ଯାହା ବି ପାପ କରିଥିଲ, ଆଜି ତୁମର ପାପ ସବୁ ପାପର କ'ଣ ଅନ୍ତ ହେଇଛି ଆଉ ତୁମକୁ ପ୍ରଭୁ କ୍ଷମା କରିଦେଇଛନ୍ତି। ସେଇଠୁ ସେ ତାଙ୍କ କ'ଣ ବେଶରେ ଆସିଲେ, ତାଙ୍କର ଯେଉଁ ରୂପରେ ଆସିଲେ। ସେଇଠୁ ଶିକାରୀ ପ୍ରଣାମ କଲା। କହିଲେ, ଶିକାରୀ କହିଲେ, ବତ୍ସ, ତୋର ଯାହା ମାଗିବାର ଅଛି ମାଗ। ସେଇଠୁ ସିଏ କହିଲେ, ଠିକ୍ ଅଛି, ମୁଁ ମାଗୁଛି କ'ଣ ନା, ମୁଁ ଖାଲି ଏତିକି ମାଗୁଛି, ମୋତେ ଏମିତି କିଛି କାମ ଦିଅନ୍ତୁ, ମୁଁ ଯେମିତି ମୋ ପରିବାରକୁ ପୋଷିପାରେ, ମୋର ଆଉ କିଛି ଦରକାର ନାହିଁ। ସେଇଠୁ ମହାଦେବ କହିଲେ, କ'ଣ ତଥାସ୍ତୁ, ଆଜି ତ ପୂଜା ସମ୍ପୂର୍ଣ୍ଣ ହେଲା। ତୋର ବର୍ଷକର ଯେତିକି ପାପ କରିଥିଲୁ, ତୋ ପାପ ଆଜି ସବୁ କ'ଣ ପୁଣ୍ୟରେ ପରିଣତ ହେଲା। ମୁଁ ତୋତେ ଆଶୀର୍ବାଦ କରୁଛି, ଯା, ତୋ ପିଲା ଛୁଆଙ୍କୁ ନେଇକି ଭଲରେ ଚଳେ। ସେଇଠୁ ସେ ଶବର ସେଇଠୁ କ'ଣ କଲା, ମହାଦେବଙ୍କୁ କହିଲା, ହେ ପ୍ରଭୁ, ମୋ ଜୀବନରେ ମୁଁ ଯେତିକି ପାପ କରିଛି ସେଥିପାଇଁ ମୋତେ କ୍ଷମା କରିଦିଅନ୍ତୁ। ଆଜିଠୁ ଆଉ କୌଣସି ପଶୁପକ୍ଷୀ, କୌଣସି ଜୀବଜନ୍ତୁଙ୍କର ମୁଁ ଜୀବନ ନେବି ନାହିଁ। ମୁଁ ନିଜେ ଖଟିକି କ'ଣ ମୋ ପିଲା ଛୁଆଙ୍କ ସଂସାର ପୋଷିବି। ତେଣୁ କ'ଣ ବୁଝିଲ ନା, ଆଜି ହେଉଛି ମହାଶିବରାତ୍ରି। ଆମେ ବର୍ଷକ ସାରା ଯେତେ ବି ପାପ କରିଥାନ୍ତୁ, ଯେତେ ବି ଯାହା କରିଥାନ୍ତୁ, ଆଜି ଯଦି ଆମେ ସଚ୍ଚ ମନରେ ଭଗବାନଙ୍କୁ ପ୍ରାର୍ଥନା କରିବା, ତାହେଲେ ଆମର ଠାକୁର ନିଶ୍ଚୟ ଡାକ ଶୁଣିବେ। କିନ୍ତୁ ମନରେ ଭକ୍ତି ଥିବା ଦରକାର। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।